କେତେ ବଡ଼ ହେଲେ ତୁ ଏସବୁ ବୁଝିବୁ। ତୁ କୁଆଡ଼େ ଯିବୁ, କ'ଣ କରିବୁ, ତୁ ମତେ କହିବୁନୁ? ଫୋନ୍ କରିକିରି ମତେ ତୁ ଜଣେଇବୁନୁ? ମୁଁ ଏଇଠି ବସି ତୋ ଚିନ୍ତାରେ ଛଟପଟ ହଉଥିବି। ତୁ କାହିଁକି ଏମିତି କରୁଛୁ ଚନ୍ଦନ, କାହିଁକି କରୁଛୁ ତୁ?
ଓହୋ ଅପା, କାହିଁକି ପିଲାଟା ଉପରେ ରାଗୁଛ କହିଲ? ସେ ତ ଏବେ ହସ୍ପିଟାଲରୁ ଫେରିଛି, ତାକୁ ଟିକେ ଆରାମ କରିବାକୁ ଦିଅ।
ତୁ ବୁଝୁନୁ ଧରା, ଆଜି ଯଦି ତାର ବେଶୀ କିଛି ହେଇଯାଇଥାନ୍ତା ତାହେଲେ ଏ ବାପା ମାଙ୍କର ଅବସ୍ଥା କ'ଣ ହେଇଥାନ୍ତା ଏ ପିଲା କ'ଣ ବୁଝିପାରୁଛି?
ତୁ ମତେ ଦୋଷ ଦେଲେ ମୁଁ କ'ଣ କରିବି? ମୋର ଦୋଷ କ'ଣ? ମୁଁ କାହାରି ସାଥିରେ ବି ଝଗଡ଼ା କରିନି।
ତୁ କାହା ସହିତ ଝଗଡ଼ା କର କି ନ କର, ଏତେ ରାତିରେ ଫେରିବାକୁ ତୋତେ କିଏ କହିଥିଲା? ଆଜି ଯଦି ସତ୍ୟ ଭାଇ ଆଉ ତୁଳସୀ ନଥାନ୍ତେ ତାହେଲେ ତ ଆମେ ତୋ ବିଷୟରେ କିଛି ବି ଜାଣିପାରିନଥାନ୍ତୁ।
ତୁ ଯାହା ବି କହ, ନିଜର ଲୋକ ବୋଲି ସେମାନେ ଖବର ପାଇ ରାତି ଅଧରେ ହସ୍ପିଟାଲ ଗଲେ ଆଉ ସାଙ୍ଗେ ସାଙ୍ଗେ ଏଠିକି ଫୋନ କରି ଜଣେଇଲେ।
ମାଉସୀ, ତମମାନେ କେହି ବ୍ୟସ୍ତ ହୁଅନି, ମୁଁ ଏବେ ଠିକ୍ ଅଛି।
ଆଚ୍ଛା ଚନ୍ଦନ, ଆମ ତୁଳସୀ କେମିତି ଅଛି? ସେ ଖୁସିରେ ଅଛି ନା? ଆମ କଥା କିଛି ସେ କହୁଥିଲା? ସେ ହସ୍ପିଟାଲରୁ ଆସିଲା ବେଳେ ତୋତେ କ'ଣ ସବୁ କହୁଥିଲା?
ମାଉସୀ, ହସ୍ପିଟାଲରୁ ଫେରିଲା ବେଳେ ତା ସାଥିରେ କି ମଉସାଙ୍କ ସାଥିରେ ଦେଖା ହେଇନି। ସେମାନେ ସେଠିକି ଆସିବା ଆଗରୁ ଆମେମାନେ ସେଠୁ ଚାଲି ଆସିଥିଲୁ।
କ'ଣ କହୁଛୁ ତୁ? ଏଇଟା ତମମାନେ କିଛି ଠିକ କଲନି।
ମୁଁ କ'ଣ କରିଥାନ୍ତି ମାଉସୀ? ବାପା ଆଉ ମଉସା ଯେତେବେଳେ ମୋତେ ବାଧ୍ୟ କଲେ, ମୁଁ ତାଙ୍କ କଥା କାଟିଦେଇ କ'ଣ ରହିପାରିଥାନ୍ତି?
ଯୋଉ ଲୋକ ବିପଦ ବେଳେ ତମ ପାଖରେ ଠିଆ ହେଇଥିଲା, ତମର ସବୁ ଭଲ ମନ୍ଦ ବୁଝୁଥିଲା, ତାକୁ ନ ଜଣେଇ ତମେ କେମିତି ଚାଲି ଆସିଲ? ସେ କ'ଣ ଭାବୁଥିବେ ଯେ?
ମୁଁ ଜାଣିଛି ମାଉସୀ, ସେମାନେ ବହୁତ ମନ ଦୁଃଖ କରିଥିବେ, ବିଶେଷ କରି ତୁଳସୀ।
ତୁଳସୀକୁ ନ ଜଣେଇ ତମମାନେ କିଛି ଠିକ କଲନି। ଯିଏ ଆସିବ ବୋଲି କହି ଘରକୁ ଯାଇଥିଲା ତାକୁ ନ ଜଣେଇ ତମମାନେ ପଳେଇ ଆସିଲ। ବିଚାରଟା କେତେ ମନ କଷ୍ଟ କରିଥିବ, ତାକୁ କିଏ ବୁଝେଇବ? ସତ୍ୟ ଭାଇଙ୍କ ଛଡା ସେଠି ବୁଝିବା ପାଇଁ ତା ପାଖରେ କିଏ ଅଛି ଯେ? ସେ କ'ଣ ତାଙ୍କ କଥା ବୁଝୁଥିବ?
ଇଚ୍ଛା ନଥିଲେ ବି ମୁଁ ଆସିବାକୁ ବାଧ୍ୟ ହେଲି ମାଉସୀ। ଦୋଷ ନ କରିବି ତୁଳସୀ ଆଗରେ ଦୋଷୀ ହେଇଗଲି। ତାକୁ ବୁଝେଇବି କେମିତି? ସେ କ'ଣ ମୋ କଥା ବୁଝିବ?
ତୁ ଜମା ବ୍ୟସ୍ତ ହନା ବାବା, ତୁ ରେଷ୍ଟ ନେ। ତୁଳସୀକୁ କେମିତି ବୁଝେଇ ହେବ ସେ କଥା ମୁଁ ଚିନ୍ତା କରିବି। ତୁ ରେଷ୍ଟ ନେ। ଧରା ଚାଲ।
ମୁଁ ଜାଣିଛି ତମେମାନେ ଯେତେ ବୁଝେଇଲେ ବି ସେ କାହାରି କଥା ଶୁଣିବନି।
କାକା, ମଉସା।
ଏ ଛୁଆ ମା, ଏ ଚନ୍ଦନଙ୍କ ଦେହ କେମିତି ଅଛି? ସେ ପୁରାପୁରି ଭଲ ହେଇଗଲେଣି ନା? ଆଚ୍ଛା ମତେ କହିଲ, ତମେ ତାଙ୍କର ସବୁ ମନପସନ୍ଦ ଖାଇବା ନେଇକି ଯାଇଥିଲ, ସେ ଖାଇଲେ? ଆଚ୍ଛା ଖାଇକିରି ସେ କ'ଣ କହିଲେ କହିଲ? ଆଚ୍ଛା ମତେ ଆଗ କୁହ, ସେ ଡାକ୍ତରଖାନାରୁ ଆମ ଘରକୁ କେବେ ଆସିବେ ସେ କଥା ଡାକ୍ତର କିଛି କହିଛନ୍ତି ନା ନାହିଁ?
କାକା, ତମେ ଯଦି ଏକାଥରେ ଏତେ ପ୍ରଶ୍ନ ପଚାରିବ ମୁଁ କେମିତି ଉତ୍ତର ଦେବି କହିଲ? ଚନ୍ଦନ ଭାଇ ଭଲ ହେଇ ଘରକୁ ଫେରି ଯାଇଛି। ମଉସା, ତମେ ଟିକେ ଟିଫିନ କ୍ୟାରିୟରଟା ନେଇ ରୋଷେଇ ଘରେ ରଖିଦେବ।
ହଁ, ଦିଅ ଛୁଆ ମା, ଦିଅ। ଛୁଆ ମା, ଏଇଟା କ'ଣ ଓଜନିଆ ଓଜନିଆ ଲାଗୁଛି? ଆ ଭିତରେ ତ ଖାଇବା ଜିନିଷ ଥିଲା ଭଳିଆ ଜଣା ପଡୁଛି। ଇଏ ଚନ୍ଦନ ବାବୁ କ'ଣ ଖାଇବା ଖାଇନାହାନ୍ତି କି?
ନାଇଁ ମଉସା, ସେ ଖାଇନାହାନ୍ତି।
କାହିଁକି ଖାଇନାହାନ୍ତି?
କାକା, ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ଧନଞ୍ଜୟ ମଉସା ଏବଂ ବିକାଶ ମଉସା ତାକୁ ନେଇ ଯାଇଥିଲେ। ସେ ଖାଇଥାନ୍ତା କେମିତି?
କ'ଣ କହିଲ? ସେମାନେ ଚାଲି ଯାଇଥିଲେ?
ହଁ, ସେମାନେ ଆମକୁ ବହୁତ ଅପେକ୍ଷା କରିଥିଲେ, ହେଲେ ବାଟରେ ଆମ ଗାଡ଼ିଟା ଖରାପ ହେଇଗଲା ତ ସେଥିପାଇଁ ଟିକେ ପହଞ୍ଚୁ ପହଞ୍ଚୁ ଡେରି ହେଇଗଲା। ଆମର ଫୋନ୍ ବି ଲାଗୁନଥିଲା।
ତା ସହିତ ଦେଖା ହଉ କି ନ ହଉ, ସେ ଭଲ ହେଇଗଲା, ସେଇଟା ଆମର ଖୁସି।
ସାନ ବାବୁ, ଏବେ ଛୁଆ ମାଙ୍କର କ'ଣ ହବ ସାନ ବାବୁ? ଗଲାବେଳେ ସିଏ ମନରେ ଯେଉଁ ଖୁସି ନେଇକରି ଯାଇଥିଲେ, ସେ ଖୁସି ଆଉ ତାଙ୍କ ମନରେ ନାହିଁ। ଚନ୍ଦନ ବାବୁଙ୍କର ମନପସନ୍ଦର ସବୁ ଖାଇବା ତକ ସେ ସାଙ୍ଗରେ ନେଇକରି ଯାଇଥିଲେ। ନା ତାଙ୍କର ଦେଖା ପାଇଲେ, ନା ତାଙ୍କୁ ଖୁଆଇ ପାରିଲେ। ମତେ ତ ଲାଗୁଛି ସାନ ବାବୁ, ତାଙ୍କ ମନ ଭିତରେ ଭୀଷଣ କଷ୍ଟ ହେଇଥିବ।
ତମେ ସେମିତି କାହିଁକି ଭାବୁଛ ଗୁରୁଚରଣ? ଲାଗୁଛି ଆମର ପହଞ୍ଚିବାରେ ବୋଧେ ଟିକେ ଡେରି ହେଇଗଲା, ସେଥିପାଇଁ ତମ ଛୁଆ ମା ଜମା ମନ କଷ୍ଟ କରିବେନି।
ନାଇଁ ସାନ ବାବୁ, ତମ ମୁହଁ ଦେଖି ମତେ ଲାଗୁଛି ତମେ ମତେ କିଛି ଲୁଚଉଛ।
ତମକୁ ଆଉ ମୁଁ କ'ଣ ଲୁଚେଇବି ଗୁରୁଚରଣ? ଆଜି ଯାଏ ତମକୁ ମୁଁ କେବେ କିଛି ବି ଲୁଚେଇନି। ଭଲ ହଉ କି ମନ୍ଦ ହଉ, ସବୁ କଥା ମୁଁ ତମ ଆଗରେ କହିଛି। ତମକୁ କଷ୍ଟ ଲାଗିବ ବୋଲି ସେ ସିନା କିଛି କଥା କହିଲାନି, ହେଲେ ଚନ୍ଦନ ପାଇଁ ନିଜ ହାତରେ ତିଆରି କରି ନେଇଥିବା ଖାଇବା ସେ ଫେରେଇ ଆଣିଲାନି ଯେ ଛାତିରେ ଛାତିଏ କଷ୍ଟ ନେଇ ସେ ଫେରି ଆସିଲା। ସେ କଷ୍ଟକୁ ସେ କେମିତି ସହିବ ସେ କଥା କେବଳ ସିଏ ଜାଣିଛି।
ଚନ୍ଦନ, ଚନ୍ଦନ,
ଜେଜେମା।
ଉଠନି, ଶୋ ଶୋ। ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି ଜେଜେମା।
ତୁ କଟକ କାହିଁକି ଯାଇଥିଲୁ?
ସତ୍ୟ ମଉସା ଆଉ ତୁଳସୀକୁ ଦେଖା କରିବାକୁ। ଏତେ ଦିନ ହେଲା ସେମାନେ ଏ ଘରୁ ଗଲେଣି, କେହି ତାଙ୍କୁ ଫୋନ୍ କରୁନାହାନ୍ତି କି ମନେ ପକାଉନାହାନ୍ତି, ସେଇଥିପାଇଁ ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଏତେ ରାତିରେ ଫେରିବା ତୋର କ'ଣ ଦରକାର ଥିଲା?
ସେମାନେ ମୋତେ ଛାଡ଼ୁନଥିଲେ, ମୁଁ ବାଧ୍ୟ କରି ଚାଲି ଆସିଲି। ଜାଣିନଥିଲି ବାଟରେ ଏମିତି ଅବସ୍ଥା ହେବ ବୋଲି।
ତୁ ସେ ଲୋକମାନଙ୍କୁ ଜାଣିଛୁ?
ନାଇଁ ଜେଜେମା, ମୋର ଏତିକି ମନେ ଅଛି, କେହି ଜଣେ ଆସି ମୋତେ ସେଠୁ ହସ୍ପିଟାଲ ନେଇଯାଇଥିଲା।
ଆଚ୍ଛା, ଦେଖିଲେ ତ ସେମାନଙ୍କୁ ଚିହ୍ନି ପାରିବୁ?
ହଁ ଜେଜେମା, ଯେଉଁମାନେ ମୋ ଦେହରେ ହାତ ଦେଇଛନ୍ତି ସେମାନଙ୍କୁ ଭୁଲିବି କେମିତି?
ତୁ ଭୁଲ କି ନ ଭୁଲ, କିନ୍ତୁ ସେ ଲୋକମାନେ ନିଶ୍ଚୟ ଧରା ପଡ଼ିବେ। ସେମାନେ ତୋ ଦେହରେ ହାତ ଦେଇନାହାନ୍ତି ଯେ ଏ ବଂଶର ସମ୍ମାନ ଉପରେ ହାତ ଦେଇଛନ୍ତି।
ମୁଁ ଧନଞ୍ଜୟକୁ କହିଛି, ସେ ଯେମିତି ହେଲେ ସେ ଲୋକମାନଙ୍କୁ ଖୋଜିକି ବାହାର କରିବ। ଆଉ ଥରେ ସେମାନେ ମୋ ଆଖି ସାମ୍ନାକୁ ଆସିଲେ ମୁଁ ତାଙ୍କ କଥା ବେଶ ଭଲ ଭାବରେ ବୁଝିବି।
ତମେ ବ୍ୟସ୍ତ ହୁଅନି ଜେଜେମା, ଯେଉଁମାନେ ମୋର ଏମିତି ଅବସ୍ଥା କରିଛନ୍ତି ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ଥାଉ, ତୋର କିଛି କରିବା ଦରକାର ନାହିଁ। ତୁ କେବଳ ଖାଇ ପିଇକି ଆରାମ କର, ବାକି କଥା ମୁଁ ବୁଝିବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ତମମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ମୋର, କେବଳ ମୋର।
ଓହୋ, କାହିଁକି ମତେ ଡିଷ୍ଟର୍ବ କରୁଛୁ କହିଲୁ? ମୁଁ ବା ଗେମ୍ ଖେଳୁଥିଲି। ଦେ ମୋ ମୋବାଇଲଟା ଦେ।
ତୁ ଚନ୍ଦନ ଭାଇକୁ ଦେଖା କରିବା ପାଇଁ ଗଲୁଣି?
ନା।
ସେ ହସ୍ପିଟାଲରୁ ଫେରିଲାଣି ବୋଲି ତୁ ଜାଣିଛୁ ତ?
ହଁ ଜାଣିଛି, ହେଲେ ସେସବୁରୁ ମତେ କ'ଣ ମିଳିବ? ତୁ ମୋ ଫୋନଟା ଦେ, ମୁଁ ଗେମ୍ ଖେଳିବି।
ରହ, ଗେମ୍ ଖେଳିବାକୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଯା, ଚନ୍ଦନ ଭାଇକୁ ଦେଖା କରି ଆସିବୁ।
ମୁଁ ଏବେ ଯାଇପାରିବିନି। ତୋର ଯଦି ତାକୁ ଦେଖା କରିବା ପାଇଁ ଇଚ୍ଛା ହଉଛି ତାହେଲେ ତୁ ଏଠୁ ଚାଲିଯା।
ତୁ ଏମିତି କଣ କହୁଛୁ? ଯାହା ହେଲେ ବି ସେ ତୋ ଭାଇ, ତା ସହିତ ଦୁର୍ଘଟଣା ଘଟିଛି, ଏବେ ଏବେ ସେ ହସ୍ପିଟାଲରୁ ଫେରିଛି। ଆଶା, ତୁ ତାକୁ ଦେଖା କରିବା ଦରକାର।
କାଇଁ, ସେ କ'ଣ ମତେ ଖୋଜୁଛି ନା ମୁଁ ତାକୁ ଦେଖା କଲେ ସେ ପୁରାପୁରି ଭଲ ହେଇଯିବ?
ଆରେ ବାବା, ଦେହ ତାର ଖରାପ ହେଇଛି, ତୁ ତାକୁ ଦେଖା କରିବୁ, ସିଏ ତତେ କାହିଁକି ଖୋଜିବ?
ଲିସା, ଆମେ ତାକୁ ଦେଖା କଲେ କି ନ କଲେ ତାକୁ କିଛି ବି ଫରକ ପଡ଼ିବନି।
ଏ ସମୟରେ ଏମିତି କଥା କହିବାଟା ଠିକ ନୁହେଁ ଆଶା। ଚାଲ, ଆମେ ଦି ଜଣ ସାଙ୍ଗ ହେଇକି ତାକୁ ଦେଖା କରି ଆସିବା।
ଓହୋ ଲିସା, ତୁ କାହିଁକି ମତେ ବାଧ୍ୟ କରୁଛୁ କହିଲୁ? ମୁଁ ଥରେ କହିଲି ନା ମୁଁ ତାକୁ ଦେଖା କରିବା ପାଇଁ ଯାଇପାରିବିନି, ବାସ୍। ତା କଥା ବୁଝିବା ପାଇଁ ଘରେ ବହୁତ ଲୋକ ଅଛନ୍ତି, ଆଉ ଘର ବାହାର ଲୋକ ବି ତା କଥା ବୁଝୁଛନ୍ତି। ଆମେ ତା କଥା ବୁଝିବା କିଛି ବି ଦରକାର ନାହିଁ, ବରଂ ମୁଁ ଏଠି ବସି ରହିଲେ ଭଲରେ ରହିବି।
ଓହୋ, ତୁ ବୁଝୁନୁ କାହିଁକି? ଆରେ ଆମେ ତାକୁ ଦେଖା କରିଦେଲେ ଆମ ଡ୍ୟୁଟି ଓଭର ହେଇଯିବ।
କିଛି ଡ୍ୟୁଟି କରିବା ଦରକାର ନାହିଁ। ଭଉଣୀ ବୋଲି ଭାବେ ସେ ମୋ ପାଇଁ କେବେ କିଛି ଆଣିଛି ନା ମତେ କେବେ ମାର୍କେଟ ନେଇଛି ବୁଲିବା ପାଇଁ? ସବୁବେଳେ ସେ ତୁଳସୀ ପାଇଁ କିଛି ନା କିଛି ଆଣିଛି, ଆଉ ମାସରେ 10 ଥର ତାକୁ ମାର୍କେଟ ବୁଲିବା ପାଇଁ ନେଇଛି। ସେ ତୁଳସୀ ପାଇଁ ଆଜି ତାର ଏ ଅବସ୍ଥା। ତୁଳସୀକୁ ଯଦି ସେ ଦେଖା କରିବା ପାଇଁ କଟକ ଯାଇନଥାନ୍ତା ତାହେଲେ କ'ଣ ଏସବୁ ହେଇଥାନ୍ତା? ଏ ଘର ଲୋକ ତ ସବୁ କଥା ଆମକୁ ଲୁଚେଇଛନ୍ତି, ଆମେ କାହିଁ ଉପରେ ପଡ଼ି ସବୁ କଥାରେ ମୁଣ୍ଡ ପୁରେଇବା କହିଲୁ? ଆଚ୍ଛା, ଚନ୍ଦନ ଭାଇର ଆକ୍ସିଡେଣ୍ଟ ହେଇଛି ବୋଲି ତତେ କେହି କହିଥିଲେ?
ନାଇଁ।
ତାହେଲେ ତୁ କାହିଁ ଏତେ କଥା ଚିନ୍ତା କରୁଛୁ କହିଲୁ? ଏ ଘର ଲୋକ ଯେତିକି ଆମକୁ ଅଣଦେଖା କରୁଛନ୍ତି, ଠିକ ସେମିତି ଆମେ ବି ସେମାନଙ୍କ ଠାରୁ ଦୂରେଇ ରହିବା ଦରକାର। ଅଯଥାରେ ତୁ ମତେ ଆଉ ଟେନସନ ଦେନା। ତୋର ଯଦି ଏଠି ବସିବାର ଅଛି ବସ୍, ନହେଲେ ମୋ ଫୋନଟା ଦେଇ ତୁ ଏଠୁ ଚାଲିଯା।
ଓହୋ, ମୁଁ ଆଉ ତତେ ଏତେ ବୁଝେଇ ପାରିବିନି। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ନେ।
ମୁଁ ବୁଝିପାରୁନି ତୁଳସୀ ମୋ ଫୋନ୍ କାଟି ଦଉଛି କାହିଁକି? ମୁଁ ସେଥିରେ କାହିଁକି କଥା ହଉନି?
ମୁଁ ଜାଣିଛି ତୁଳସୀ ମୋ ଉପରେ ରାଗିଛି, ମୋ ଉପରେ ଅଭିମାନ କରିଛି, ମୋ ସାଥିରେ କଥା ହବନି ବୋଲି ନିଜ ମନକୁ ବୁଝେଇ ଦେଇଛି। ହେଲେ ମୋ ଦୋଷ କ'ଣ? ମୁଁ କାହିଁକି ଦେଖା ନ କରି ଚାଲି ଆସିଲି ସେ କଥା ମୋଠୁ ଆଗ ଶୁଣି ସାରୁ, ତାପରେ ସେ ଯାହା ଦଣ୍ଡ ଦେବ ତାକୁ ମୁଁ ସହିବାକୁ ରାଜି ଅଛି। ଏମିତି ଯଦି ମୋର ଫୋନ୍ ନ ଉଠେଇବ, ମୋ ସାଥିରେ କଥା ନ ହବ, ମୁଁ ଏ କଷ୍ଟ ସହିପାରିବିନି, କେବେ ବି ସହିପାରିବିନି, କେବେ ବି ସହିପାରିବିନି।
ଆରେ ମା, କ'ଣ ହେଇଛି? ତୁ ଏମିତି ଏଠି ଚୁପଚାପ ଠିଆ ହେଇକିରି କାନ୍ଦୁଛୁ କାହିଁକି?
ନାଇଁ ବାପା, କିଛି ନାହିଁ।
ଏ ମା, ମୁଁ ପରା ତୋ ବାପା। କିଛି ନ ହେଇଛି ବୋଲି କହିଦେଲେ ମୁଁ କ'ଣ ତୋ ମନ କଥା ବୁଝିପାରିବିନି? କିଏ ଫୋନ୍ କରିଥିଲା? ଆରେ ମା, ମୁଁ ପଚାରୁଛି ପରା, କିଏ ଫୋନ୍ କରିଥିଲା?
ଚନ୍ଦନ ଭାଇ।
ଚନ୍ଦନ ଫୋନ୍ କରିଥିଲା? ଆଉ ତୁ ତା ଫୋନ୍କୁ ନ ଉଠେଇ ଏମିତି କାଟି ଦେଉଥିଲୁ କାହିଁକି? ଅନ୍ତତଃ ଥରେ ତ ପଚାରି ପାରିଥାନ୍ତୁ ତା ଦେହ କେମିତି ଅଛି, ପୁରାପୁରି ଭଲ ହେଲାଣି କି ନାହିଁ।
ପଚାରିବାକୁ ଠିକ ଭାବିଲିନି ବାପା, ଆଉ ଭାବୁଛି ତାକୁ ଏ ବିଷୟରେ ଆଉ ପଚାରିବାକୁ ଦରକାର ପଡ଼ିବନି। କାହିଁକି ପଚାରିବା ବାପା? ତାର ତ ଉଚିତ ଥିଲା ନା ଗଲା ପୂର୍ବରୁ ଥରୁଟିଏ ଆମକୁ ଜଣେଇଦବାକୁ।
ଉଚିତ ତ ଥିଲା, ତୋ କଥା ମୁଁ ମନା କରୁନି, କିନ୍ତୁ ବିକାଶ ଆଉ ଧନଞ୍ଜୟ ପରା ଆସିଥିଲେ। ସେମାନେ ଯେତେବେଳେ ତାକୁ ସାଙ୍ଗେ ନେଇଯିବା ପାଇଁ କହିଥିବେ, ସିଏ କ'ଣ ସେମାନଙ୍କ କଥା କାଟିଦେଇ ପାରିଥାନ୍ତା? ଏମିତି କରିବାଟା ଭଲ ପିଲାର ଲକ୍ଷଣ ନୁହଁ। ଏ ମା, ତୁ ପା ମୋ ସୁନା ଝିଅ, ପ୍ରକୃତ କଥାଟା ନ ଜାଣି ଜଣକୁ ଦୋଷୀ ସଜେଇବାଟା ଆଦୌ ଠିକ୍ ନୁହଁ। ମୋ କଥା ମା, ତୁ ତାକୁ ଥରେ ଫୋନ୍ କରିଦେ, ହେଁ, ସେଦିନ କଥାଟା ବଳେ ବଳେ ଜଣା ପଡ଼ିଯିବ।
ନାଇଁ ବାପା, ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁନି। ପ୍ଲିଜ ତମେ ମତେ ବାଧ୍ୟ କରନି, ତମେ ମତେ ବାଧ୍ୟ କରନି।
ଆରେ ମୋ ଲକେଟ୍ କୋଉଠି ପକେଇଦେଲି ନା କଣ? ଆରେ ଲକେଟଟା କୋଉଠି ପକେଇଦେଲି? ସେ ଖାଲି ମୋ ଲକେଟ୍ ନଥିଲା, ସେ ଥିଲା ମୋ ତୁଳସୀ। ଲକେଟଟା ଯଦି ନ ପାଏ ତୁଳସୀ ମୋଠୁ ଦୂରେଇ ଯିବନି ତ? ନା, ଲକେଟ୍ ଦେଲାବେଳେ କହିଥିଲା।
ଚନ୍ଦନ ଭାଇ, ତୁ ଏଇ ଲକେଟଟାକୁ ତୋଠୁ କେବେ ବି ଅଲଗା କରିବୁନି, ସାଇତିକି ରଖିଥିବୁ। ଭାବିବୁ ଯେ ଏଇଟା ଲକେଟ ନୁହେଁ, ଏଇଟା ତୋ ତୁଳସୀ। ଯେତେ ଦିନ ଯାଏ ଏ ଲକେଟଟା ତୋ ପାଖେ ଥିବ, ସେତେ ଦିନ ଯାଏ ତୋ ତୁଳସୀ ତୋ ପାଖେ ଥିବ।
ଚନ୍ଦନ, ଏ ଚନ୍ଦନ, କ'ଣ ଭାବୁଛୁ ଯେ? ନେ, ଏ କ୍ଷୀରଟା ପିଇଦେ। ଆରେ ଏ କ୍ଷୀରରେ ମୁଁ କଞ୍ଚା ହଳଦୀ ବାଟି ମିଶେଇ ଦେଇଛି, ଦେଖିବୁ ଏଟା ପିଇଲେ ତୋ ଦେହ ହାତ ବିନ୍ଧା ବିନ୍ଧି ସବୁ କମିଯିବ। ନେ ନେ, ପିଇଦେ।
ସେ କ୍ଷୀର ପିଇବା କଥା ପଛରେ ବୋଉ, ତୁ କହିଲୁ ମୋ ଲକେଟଟା ଦେଖିଛୁ କି?
ଲକେଟ୍?
ମୁଁ ଯୋଉ ଲକେଟଟା ବେକରେ ପିନ୍ଧିଥିଲି, ହେଲେ ଦେଖିଲା ବେଳୁ ନାହିଁ। ଆଚ୍ଛା ବୋଉ, ତୁ ଯୋଉ ପ୍ୟାଣ୍ଟ ସାର୍ଟଟା ସଫା କରିବାକୁ ନେଇଛୁ ସେଥିରେ ଚାଲିଯାଇନି ତ?
ନା, ମୁଁ ତ ତୋର ସାର୍ଟ ଭଲ ଭାବରେ ଦେଖି ତାପରେ ୱାସିଂ ମେସିନରେ ପକେଇଲି, ଲକେଟ୍ ତ ମୁଁ ଦେଖିନି।
ପାଇନୁ? ତାହେଲେ ମୋ ଲକେଟଟା ଗଲା କୁଆଡ଼େ? ବୋଉ, ତୁ ଟିକେ ସେ ୱାସିଂ ମେସିନ୍ ପାଖରେ ଆଉଥରେ ଦେଖ ନା, କାଳେ କୋଉଠି ପଡ଼ିଯାଇଥିବ।
ହେଲା ବାବା, ମୁଁ ଖୋଜିଦେବି। ନେ ନେ, ଆଗେ ତୁ ପି।
ନାଇଁ ବୋଉ, ତୁ ଆଗ ଯା ଖୋଜିଦେ।
କହିଲି ପରା ମୁଁ ଖୋଜିଦେବି। ନେ ନେ, ଆଗେ ପିଇଦେ, ପିଏ। ଯଦି ସେଟା ନ ମିଳୁଛି ତୁ ଆଉ ଗୋଟେ ତିଆରି କରିଦେବୁ। ଏତେ ବ୍ୟସ୍ତ କାହିଁକି ହଉଛୁ?
ନାଇଁ ବୋଉ, ସେ ଲକେଟଟା ମୋର ନିହାତି ଦରକାର। ସେ ଲକେଟଟା ମୁଁ ନ ପାଇଲେ ମୁଁ ମୋର ସବୁ କିଛି ହରେଇ ଦେବି। ଯେମିତି ବି ହଉ ସେ ଲକେଟଟା ମୋର ଦରକାର।
ସେ ଲକେଟରେ ଏମିତି କ'ଣ ଅଛି ମୁଁ ଟିକେ ଶୁଣେ।
ସେସବୁ କଥା ମୁଁ କହିପାରିବିନି ବୋଉ, ଖାଲି ଏତିକି ଜାଣି ରଖ, ସେ ଲକେଟଟା ତୋ ପୁଅର ଜୀବନ।